6220 କୋଟି ଟଙ୍କାର ସବୁଠାରୁ ମହଙ୍ଗା ଡିଭୋର୍ସ। 9 ବର୍ଷର କୋର୍ଟ କେସ୍ ପରେ ଏସ୍କେ ଗ୍ରୁପ୍ ମାଲିକଙ୍କୁ ବଡ଼ ଝଟକା। ଡିଭୋର୍ସ କଥା ତ ଆପଣ ଶୁଣିଥିବେ, ଡିଭୋର୍ସ ପରେ ଆଲୁମିନି କଥା ମଧ୍ୟ ଆପଣ ଶୁଣିଥିବେ, କିନ୍ତୁ ଏମାଉଣ୍ଟ ଏତେ ବଡ଼ ଯେ ହୋଇପାରେ ସେ କଥା ଆପଣ କେବେ ସ୍ୱପ୍ନରେ ଭାବି ବି ନଥିବେ। ବର୍ଷ 2019ରେ ଇ କମର୍ସ କମ୍ପାନୀ ଆମାଜନର ଫାଉଣ୍ଡର ଜେଫ୍ ବେଜୋସଙ୍କ ଡିଭୋର୍ସ ବେଶ ଚର୍ଚ୍ଚାରେ ଥିଲା। ତାଙ୍କୁ ନିଜ ପୂର୍ବତନ ପତ୍ନୀଙ୍କୁ ଆଲିମନି ଭାବେ 38 ଅରବ ଡଲାରର ସମ୍ପତ୍ତି ଦେବାକୁ ପଡ଼ିଥିଲା। ଏହାପରେ 2021ରେ ଆଉ ଗୋଟିଏ ଡିଭୋର୍ସକୁ ନେଇକି ଚର୍ଚ୍ଚା ହେଲା, ଯେଉଁଥି ବିଲ୍ ଗେଟ୍ସ ନିଜ ପୂର୍ବତନ ପତ୍ନୀ ମେଲିଣ୍ଡା ଗେଟ୍ସକୁ 76 ବିଲିୟନ ଟଙ୍କା ଦେଇଥିଲେ। ଆଉ ଏବେ ଆଉ ଗୋଟିଏ ଡିଭୋର୍ସ ଚର୍ଚ୍ଚାରେ ଅଛି, ଯେଉଁଠି ସାଉଥ କୋରିଆର ଜଣେ ବ୍ୟବସାୟୀ ନିଜ ପୂର୍ବତନ ପତ୍ନୀଙ୍କୁ 644 ମିଲିୟନ ଡଲାର ଆଲିମନି ଦେବାକୁ ପଡ଼ିଛି। ତେବେ କିଏ ସେ ଏସ୍କେ ଗ୍ରୁପର ମାଲିକ? କାହିଁକି ଚର୍ଚ୍ଚାରେ ତାଙ୍କ ଡିଭୋର୍ସ? ସାଉଥ କୋରିଆର କମ୍ପାନୀ ଏସ୍କେ ଗ୍ରୁପର ଚେୟାରମ୍ୟାନ୍ ଏବଂ ବିଲିୟନିୟର ଚେ ଟେ ୱନ୍ଙ୍କ ଡିଭୋର୍ସ ପାଇଁ ନିଜ ପୂର୍ବତନ ପତ୍ନୀଙ୍କୁ 944 ଅରବ ୟୋନ୍ ବା 640 ମିଲିୟନ ଡଲାର ଦେବା ପାଇଁ ଅର୍ଡର ମିଳିଛି। ଦୀର୍ଘ ଦିନରୁ ଚେ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ କୋର୍ଟରେ ଡିଭୋର୍ସ ମାମଲା ଚାଲିଥିଲା। ତେବେ ସିଓଲ ହାଇକୋର୍ଟକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ବ୍ୟବସାୟୀ ଚେ ଏବଂ ପୂର୍ବତନ ଦକ୍ଷିଣ କୋରିଆ ରାଷ୍ଟ୍ରପତି ରୋ ଟେ ୱିଙ୍କ ଝିଅ ରୋ ସୋ ୟଙ୍ଗଙ୍କ ମଧ୍ୟରେ ଚାଲିଥିବା ଡିଭୋର୍ସ ବିବାଦ ମାମଲାର ପୁଣି ଥରେ ସମୀକ୍ଷା କରନ୍ତୁ। କୋର୍ଟ ଆଲିମନିର ପୁରା ଅର୍ଥରାଶି ନଗଦରେ ଦେବାକୁ ରାୟ ଶୁଣାଇଛନ୍ତି। ଏହାପରେ ହିଁ ଚେ କମ୍ପାନୀର ସେୟାର ନିଜ ପାଖରେ ରଖିପାରିବେ। ସାଉଥ କୋରିଆର ସବୁଠାରୁ ମହଙ୍ଗା ଡିଭୋର୍ସ। କୋର୍ଟ ଟେକ୍ କମ୍ପାନୀ ମାଲିକ ଚେ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଡିଭୋର୍ସ ବିବାଦ ସମାଧାନ ପାଇଁ ସମ୍ପତ୍ତି ବଣ୍ଟନର ଅର୍ଡର ଦେଇଛନ୍ତି। କୋର୍ଟ ଏକଥା ବି କହିଛନ୍ତି ଯେ କମ୍ପାନୀର ପ୍ରଗତିରେ ଉଭୟଙ୍କ ସହଯୋଗିତା ଅଛି, ଭାଗିଦାରୀ ଅଛି। କୋର୍ଟ କହିଛନ୍ତି ଯେ ଚେ କମ୍ପାନୀ ସମ୍ଭାଳିଲେ ତ ତାଙ୍କ ପତ୍ନୀ ଘର ସଂସାର ସମ୍ଭାଳିଲେ। ଏକଥା ଉଲ୍ଲେଖଯୋଗ୍ୟ ଯେ 1988 ମସିହାରେ ଚେ ଏବଂ ରୋ ବିବାହ କରିଥିଲେ। ଦୁହିଁଙ୍କର ତିନିଟି ସନ୍ତାନ ବି ଅଛନ୍ତି। ବିବାଦ ପରେ ଅନ୍ୟ ମହିଳାଙ୍କ ସହ ଅବୈଧ ସମ୍ପର୍କ ପରେ ବର୍ଷ 2017ରେ ଚେଙ୍କ ପତ୍ନୀ ଡିଭୋର୍ସ ପାଇଁ କୋର୍ଟରେ ଆବେଦନ କଲେ। କ'ଣ କରେ ଏସ୍କେ ଗ୍ରୁପ୍? ଆପଣଙ୍କର ନିହାତି ଭାବରେ ଏକଥା ଜାଣିବାକୁ ଉତ୍ସୁକତା ବଢ଼ୁଥିବ। ଏସ୍କେ ଗ୍ରୁପ୍ ଦକ୍ଷିଣ କୋରିଆର ଦ୍ୱିତୀୟ ସବୁଠାରୁ ବଡ଼ company. A company semiconductor, telecom, energy, life science ସେକ୍ଟରରେ କାମ କରେ। 200ରୁ ଅଧିକ କାରବାର କରୁଥିବା ଏହି କମ୍ପାନୀର ଗ୍ଲୋବାଲ ରେଭିନ୍ୟୁ 100 ବିଲିୟନ ଡଲାରରୁ ବି ଅଧିକ। ନିକଟରେ କମ୍ପାନୀ ସାମସଙ୍ଗକୁ ପଛରେ ପକାଇ 1.35 ଟ୍ରିଲିୟନ ଡଲାରର ଭ୍ୟାଲୁଏସନ୍ ହାସଲ କରିଛି। ଏବେ ଚର୍ଚ୍ଚା ଏହି ଡିଭୋର୍ସକୁ ଏବଂ ଡିଭୋର୍ସରେ ଦିଆଯାଉଥିବା ଆଲୁମନିକୁ ନେଇ।